ଡଙ୍କ, ଶାଗ, ଆଳୁ। ରାତି ବେଳା ଦିନରେ ଖା।
ରାତି ବେଳା ଦିନରେ ଖା। ରାତି ଯାଉଛି, ମୁଁ ତାର ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ। ତାକୁ ଛାଡ଼ିଦେବା ସିଝିବା ପାଇଁକି। ଏଠି କରିଦେଇ ଦେଖନ୍ତୁ ସୁଜି ପଖାଳ, ଚାଲନ୍ତୁ ଖାଇଦେବା। ଓହ, ଦେଖିଲା ବେଳେ ତ ବାସ୍ନା ହେଉଛି ପ୍ରବଳ ଜୋର। ସିଜିନ୍ ଚେଞ୍ଜ ହେଉଛି ନା, ଆଉ ଦେହ ମୁଣ୍ଡ ଖରାପ ହେଇଯାଉଛି। ଆଉ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନିହାତି ଭାବେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ। ତ ଆଜି ପାଗଟା ବହୁତ ଭଲ ଦେଇଛି, ଖରା ଖରାଳିଆ ପାଗ ଦେଇଛି। ତ କହିହେଉନି କେତେବେଳେ ବର୍ଷା ହେଇଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ମୋ ବୋଉ ତାର ଠିଆ ତା ଝିଅ ସହିତ କଥା ହେଉଛି, ମାନେ ପିଙ୍କି ଦେହଟା ଟିକେ ଭଲ ନାହିଁ, ତ ତେଣୁକରି ବୋଉ ତାର କଥାବାର୍ତ୍ତା ଟିକେ ସକାଳୁ ହେଉଛି। ସିଜିନ୍ ଚେଞ୍ଜ ହେଉଛି ନା, ଆଉ ଦେହ ମୁଣ୍ଡ ଖରାପ ହେଇଯାଉଛି, ଆଉ ସେଥିଲାଗି ବୋଉ ଟିକେ ତାର ସହିତ କଥା ହେଉଛି। ଆଉ
ରାତି ବେଳା।
କ'ଣ ହେଇଛି?
ରାତି ବେଳା ଦିନରେ ଖା।
ରାତି ବେଳା ଦିନରେ ଖା, ରାତି ବେଳା ପୁଣି ଦିନରେ ଖା।
ମୁଁ କହିଲି 2 ଦିନ ଖଣ୍ଡେ ଖା, ରାତି ବେଳା 2 ଦିନ ଖଣ୍ଡେ ଖାଇଲେ ସିଏ କମିଯିବ, ଦେହଟା ଭଲ ହେଇଯିବ।
ମାନେ ବାହାରିଲେଣି ଗାଧେଇ।
ଭାତ ଖା।
ମାନେ ଗାଧେଇ ଗଲେଣି।
ଆଳୁ ସେ ସାଧ କରିବାକୁ ଯିବ।
ଓହୋ, ମୁଁ ଯାଉଛି ଖାଇ, ମୋତେ ଭୋକ କଲାଣି। ଖାଇବା ପାଇଁକିନା ମୋର ପ୍ରସ୍ତୁତ ହେଇଯାଇ ଦେଖନ୍ତୁ, ଉଷୁନା ପଖାଳ ହେଲା, ତା ସହିତ ଗୋଟେ ପିଆଜ, ତା ସହିତ ଟିକେ ମୁଁ ଭାଜିଛି ଦେଖନ୍ତୁ ବଢ଼ି ପିଆଜ ଭଜା ହେଇଛି, ତା ସହିତ ଲଙ୍କା କିଛି ଅଛି, ବିରି ବଢ଼ି ଆଉ ପିଆଜ ବଢ଼ିଆ ଭାବେ ଭଜା ହେଇଛି। ସକାଳୁ ସକାଳୁ ପଖାଳଟା ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ପାଗ ଦେଇଯାଇଛି ଭଲ, ତା ସହିତ ପଖାଳକୁ ଆଉ ବଢ଼ି ପିଆଜ ଭଜା କେମିତି ଲାଗିବ? ଲଙ୍କାଠୁ ଦଳି ଦଳି ଦେବା। ଯେଉଁ ଭଜା ଲଙ୍କା ଥିଲା ତାକୁ ଟିକେ ଚକଟି ଦେଲି, ଆଉ ଟିକେ ମିଶେଇ ଦେଲି ଭଲ ଭାବେ। ପିଆଜଟା ଦେଖନ୍ତୁ ବଢ଼ିଆ ସାଇଜ୍ ଉପରେ ଭାଜି ହେଇଯାଇଛି ନା, ମସ୍ତ ପୁରା। ଚାଲନ୍ତୁ ପଖାଳ ଖାଇବା। ମୁଁ ଅଲଣା ଖାଏ, ପଖାଳରେ ଲୁଣ ପକାଏନି, କେଉଁଥିରେ ଲୁଣ ପକାଇଲେ ମୋତେ ଭଲ ଲାଗେ, ତେଣୁକରି ପଖାଳ ଚାଲନ୍ତୁ ଖାଇଦେବା। ଖାଇଦେବା, ପଖାଳ ଭାତ ଖାଇଦେବା।
A few moments later.
କିନ୍ତୁ ବହୁତ ତାର କଣି ପୋତି ଦେଇଥିଲା, ସେ ସବୁ ମାଡ଼ିଲାଣି ଦେଖନ୍ତୁ। ପୋଇ ଗଛରେ କେବଳ ମାଡ଼ି ପାରୁନି, ପୋଇ ଗଛରେ ଉଠିନି ଟିକେ। ଆଉ ଏ ଭଣ୍ଡାଟା ବୋଧେ ବନିଛି ନା କ'ଣ, ଜଣାପଡ଼ୁଛି ସେଇଭଳିଆ। ଏ ମାଡ଼ିବ ସବୁ ଆଉ ଆଧରେ ଆଉ ଚାଳରେ ସବୁ ଯାକ। ଟିପି ଟିପି ବର୍ଷା ପକେଇ ଆରମ୍ଭ କଲାଣି, ଚିପ୍ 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 ଚିପ୍। ମୁଁ କହୁଥିଲି ନା କେତେବେଳେ ବର୍ଷା ହେଇଯାଇପାରେ, ତା ଠିକ୍ ଠିକଣା ନାହିଁ। ବର୍ଷାର ରୂପରେଖା ବଦଳି ଯାଉଛି, କେତେବେଳେ ହେବ ତା ଠିକ୍ ଠିକଣା ନାହିଁ। ବୋଉ ତାର କ'ଣ କରୁଛି ଘରେ? ଓ ମାଇ ଗଡ୍, 2 ଘଣ୍ଟା ହେଲାଣି ବସେଇଲୁଣି ଭାତ, ଚୁଲି ଜଳୁନି। ଆଉ ଆଜି କ'ଣ ବନା ହେବ ପୁଣି ଭାତ ସହିତ? ବହୁତ ସ୍ପେଶାଲ ଜିନିଷଟା ଆଣିଛି, ଆପଣମାନେ ଦେଖାଉଛି ଦେଖନ୍ତୁ। କହିବି କାହିଁ, ସେ କାହିଁ କହିବ, ମୁଁ କହିଦେଉଛି। ଏଇଟା ସ୍ପେଶାଲ ଜିନିଷ, ପୁରା ଦେଶୀ ଜିନିଷ, ଯାଇକି ଓଡ଼ିଆ ଘରର ଘରେ ଘରେ ପରିଚିତ ଏ ଖାଇବା, କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ସବୁ କଟା ହେଇଛି। ଆଉ ଡଙ୍କ ଆଣିକି ଦେଖନ୍ତୁ, ଡଙ୍କ, କଖାରୁ ଡଙ୍କ, କଖାରୁ ପତ୍ର। ଏଟା ହେଇସାରିଲା ପରେ ଡଙ୍କଟା ପ୍ରସ୍ତୁତ କରାହେବ।
2,000 years later.
ମୁଁ ଏ ଘରେ ବନଉଛି ମୋ ବୁଢ଼ୀମାର ଏକାଦଶୀ ଖାଇବା, ଭଜା ଭାଜୁଛି। ଏକାଦଶୀରେ ଖାଇବ ନା, ଏଥର ଆଜି ଏକାଦଶୀ ତ, ତେଣୁକରି ବାଇଗଣ ଆଳୁ ଭଜା ଚାଲିଛି। ଏବେ ଦେଖନ୍ତୁ ସୁଜି ସିମେଇ ବନେଇ ଦେଇଛି। ସୁଜି ସିମେଇ ଆଗରୁ କରିଛି, ତାପରେ ଗୋଟେ ବାଇଗଣ ଆଳୁ ଜିରା ଲଙ୍କା ପକେଇକି ଭାଜିଛି। ଏତେ ଟିକେ ହଳଦୀ ଆଉ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକେଇଦେବି, ମିକ୍ସ କରିଦେବା। ହାଲକା ପାଣି। ବାଇଗଣ ଆଳୁ ଭଜା ହେଉଛି, ମୁଁ ତାରେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ, ତାକୁ ଛାଡ଼ିଦେବା ସିଝିବା ପାଇଁକି। ଏଠି କରିଦେଇ ଦେଖନ୍ତୁ ସୁଜି ସିମେଇ ଭଜାଟାକୁ ଘୋଡ଼େଇକି ଛାଡ଼ିଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେଲି, ଟିକେ ସିଝୁ। ଆ ଦେହରେ ବି କରିଦେଇଛି ସୁଜି ସିମେଇ ରେଡ଼ି, ଆଉ ଆ ଦେହରେ ବି ରାତି ପାଇଁ ବି ହେଇଗଲା ରେଡ଼ି, ଏକାଥରକରେ ସିଝୁଛି। ଆଉ ଫାଇନାଲି ଗରମ ଦିହରେ ସରିଗଲା, ମୁଁ ତାର ତିଆରି କରିଦେଲି ସୁଜି ସିମେଇ, ତାପରେ ବାଇଗଣ ଆଳୁ ଭଜା। ଓହୋ, ଲାଇନ୍ ଦେଇଦେଲି ହେଲା, ବନେଇଦେଲି ସୁଜି ସିମେଇ ଆଉ ଭଜା। ଆମର ଏଇନା କଖାରୁ ଡଙ୍କଟା ପ୍ରସ୍ତୁତ କରାଯିବ। ତାତେ ଲୁଣ ହଳଦୀ ପକେଇ ଦେଇଛୁ ନୁହଁ, ଏକାଥରେ ମସଲା ବାଟି ଦେଇଛୁ।
ସବୁ କାମ।
ଆଉ କ'ଣ କଦଳୀ ଠୋଲାରେ ଆମର ଥୁଆ ହେଇଛି ଏଠି ବଡ଼ି ଓ ଭାଜି ଦେଇଛୁ ନା, ସବୁ ରେଡ଼ି କରି ବହୁତ ଥୋଇ ଦେଇଛି। ଚୁଲି ବି ଲଗେଇଲାଣି। ଯେଉଁ ଗରମ ହେଉଛି, ଏ ଗରମରେ ବହୁତ ଏ ଘରେ ବସି ରୋଷେଇ କରୁଛି। ଆଜି ପାଗ ଟିକେ ଭଲ ଦେଇ, ଖରା ଟିକେ ଟିକେ, ମେଘୁଆ ପାଗ ବି ଟିକେ ଟିକେ। ଛୁଙ୍କ ଫୁଙ୍କ କଲାଣି, ପକେଇଲାଣି ଦେଖନ୍ତୁ, ଲଙ୍କା, ଜିରା, ତେଲ ଆସିଗଲା। କଖାରୁ ଡଙ୍କ ଫୁଟିଲାଣି।
ଡଙ୍କ, ଶାଗ, ଆଳୁ।
ପଡ଼ିଗଲା ସବୁ ଆମର ଏକାଥରକେ। ଆମର ଚାଲିଛି ପ୍ରସ୍ତୁତ କଖାରୁ ଡଙ୍କ ରାଇ। ହେଲା, ସବୁ ପଡ଼ିଗଲା, କେତେ ସିଝିବ ଟିକେ। ସେ ପାଣି ମରି ଆସିଲା ପରେ ମସଲା ଯେଉଁ ବାଟି ରଖିଛି ତାକୁ ପକେଇବ। ଆଉ ଗୋଟେ ଦେଶୀ ଖାଇବା ପୁରା। ଏଇ କଖାରୁ ଡଙ୍କଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆମ ଘରେ ସମସ୍ତଙ୍କ ପ୍ରିୟ ଏସବୁ ଜିନିଷ। କଖାରୁ ଡଙ୍କ, ପୋଇ ଭଲ ଲାଗେ ବହୁତ। ଖାଇବାର ଗୋଟେ ଚାର୍ମ ଥାଏ, ମଜା ଅଲଗା। ଏଥିରେ ଯେତିକି ଭଲ ଭିଟାମିନ୍ ଶକ୍ତି ଅଛି, ଆଉ ଖାଦ୍ୟରେ ଅଛି? ଦେଶୀ ଖାଇବା ବା ଆର ଖାଇବା ସବୁଠୁ ଗୋଟେ ନିଆରା, ଅଗଲା ପ୍ରକାର, ଅଲଗା ପ୍ରକାର। ତ ଫାଇନାଲି ଏଇନା ପକାଇ ଦେଉଛି ବୋଉ ବଢ଼ି। ସବୁ ଯାକ ପଡ଼ିଗଲା, ବିରି ବିରି ସବୁ ଯାକ। ଭାଜି ଦେଇଥିଲୁ ଆଗରୁ। ରେଡ଼ି। ଓହୋ ମାଇ ଗଡ୍, ଦେଖିଲା ବେଳୁ ମନ ଲୋଭ ଲାଗୁଛି। ରାଡୁ ରାଡୁ କରି ଚୋବେଇବ କଖାରୁ ଡଙ୍କକୁ, ଖାଲି ରାଡୁ ରାଡୁ କରି ଚୋବେଇବ। ତ ଫାଇନାଲି ଏଇଖିଣା ଆମେ ଦେଖନ୍ତୁ ମସଲା ପଡ଼ିଛି ସବୁ। ଓ ମାଇ ଗଡ୍, ପଡ଼ିଗଲା ମସଲା। ମଝିରେ କିନ୍ତୁ ହୋଲ୍ ହେଇକି ପଡ଼ିଛି। ଏଥିରେ ସିଝିବ।
ମସଲା ମଝି ଦିହରେ ସିଝିବ।
ଏଇଭଳି ଭାବରେ କିଛି ନୂଆ ପ୍ରଣାଳୀରେ ହେଉଛି। ଟିକେ ମସଲାଦାର ପାଣି। ଓ ମାଇ ଗଡ୍, ଗୋଡ଼େଇ ଦେଲା ତାକୁ। ତା ଦେହରେ ସିଝିବ ମସଲାଟା ପୁର ଭଳିଆ। ଆଉ ଘୋଡ଼ା ହେଇଗଲା, ରେଡ଼ି। ଚୁଲିରେ ଜଳିବା ଟିକେ ଭାରି କଷ୍ଟ। ବର୍ଷା ହେଇକି ଯେଉଁ ଉଦା ହେଇଯାଇନି, ଟିକେ ଜାଳରେ ଜଳିବା ଟିକେ କଷ୍ଟ ହେଉଛି। ଘର ପୁରା ଅନ୍ଧାର ଅନ୍ଧାର, ଧୂଆଁ ଧୂଆଁ ଲାଗୁଛି। ଯଦି ଚୁଲିଟା ଜଳୁଛି ନା, ସେ ଧୂଆଁ। ବୋଉ ଚୁଲି ଫୁଙ୍କିଲାଣି, ଫୁଙ୍କିକି ବୋଉ ମୋର ଚୁଲି ଜଳେଇ ଦେଉଛି। ମୋ ଗ୍ୟାସ୍ ଦେହରେ ମାର ଟିକେ ଏକାଦଶୀ ମାର ଆଜି, ତେଣୁକରି ତାର ଟିକେ ସୁଜି ସିମେଇ ଆଉ ଭଜା ଟିକେ କରିଦେଲି। ତା ଛଡ଼ା ବୋଉ ଏଠି ଭାତ ଡାଲି କରିଦେଇଥିଲା। ଆଉ ଏଇଖିଣା କଖାରୁ ଡଙ୍କଟା ତାର ପ୍ରସ୍ତୁତ କରୁଛି। ପୁରା ଜଳୁଛି, ମାନେ ପୁରା ସାଂଘାତିକ ଜୋର।
A few moments later.
ଚାଲନ୍ତୁ, ଏବେ ଆମେ ୟାକୁ କାଢ଼ିକି ଦେଖି। ବୋଉ ତ ମୋର ନାହିଁ, ସେ ଘରୁ ଯାଇଛି। ତ ଚାଲନ୍ତୁ କାଢ଼ିବା। ଓ ମାଇ ଗଡ୍, ସିଝିଗଲାଣି ବୋଉ ଆଳୁ ଫାଳୁ। ହେଲା, ଆଳୁ ସିଝିଗଲାଣି। ହେଲା, ଆଳୁ ସିଝିଗଲାଣି। ମସ୍ତ ହେଇଛି ରେ। ପାଖାପାଖି ଇଏ 20 ମିନିଟ୍ ଖଣ୍ଡେ ସିଝେଇବେ ଆଗ। ନ ସିଝିଲେ ଡଙ୍କ ସିଝିବନି, ଭଲ ଲାଗିବନି। ଆରେ ସ୍ୱାଦ କିନ୍ତୁ ମିଠା ପ୍ରବଳ। ଡଙ୍କଟା ଯଦି ଭଲ ଡଙ୍କ ହେଇଥିବ, ମିଠା ଲାଗିବ। ଓହ, ଦେଖିଲା ବେଳେ ତ ବାସ୍ନା ହେଉଛି ପ୍ରବଳ ଜୋର। ଓ ଭାଇ, ପୁରା ମଖନ ୟାର। ଆ ଦେହରେ ଗୋଟେ ସ୍ପେଶାଲ ଜିନିଷ ପଡ଼େ, ଯାହାକି ହେଉଛି ନଡ଼ିଆ। ନଡ଼ିଆ ବାଟିକି ପକେଇ ପାରିବେ, ନହେଲେ କୋରିକି ପକେଇ ପାରିବେ। ଯଦି ଆମେ ନଡ଼ିଆ ମୁଁ ଖାଏ ନା, ତେଣୁକରି ନଡ଼ିଆ ପଡ଼େନି। ନଡ଼ିଆ କୌଣସି ଜିନିଷରେ ପଡ଼ିଲେ ମୋତେ ଭଲ ଲାଗେ ନା, ମୁଁ ଖାଏ ନା, ତେଣୁକରି ନଡ଼ିଆ ପଡ଼ିନି, କିନ୍ତୁ ନଡ଼ିଆ ପକେଇ ପାରିବେ। ଚୁଲି ଜାଳ ବୋଉ ହେଇଗଲା ଫାଇନାଲି। ମୋ ବୋଉ ଆସିଗଲା, ତାର ଏଇନା ଦେଖିବ। ବୋଉ ଆସିକି ଗୋଳଉଛି ତାକୁ। କ'ଣ ହେଇଛି? ହେଇଛି ନା ନାଇଁ?
ହଁ ମା, ହେଇଗଲା।
ରେଡ଼ି। ଓ ମାଇ ଗଡ୍, ଏବେ ଓହ୍ଲେଇ ଦେବୁ। ଫାଇନାଲି ଆମର ରେଡ଼ି ହେଇଗଲା, ଓହ୍ଲା ହେଇଗଲା। ଦେଖନ୍ତୁ, ଓ ମାଇ ଗଡ୍, ପୁରା ମଖନ ୟାର, ମଖନ। ମୁଁ ହାତ ଟିକେ ବାହାରୁନି ଟିକେ ଟେଷ୍ଟ କରିବା ପାଇଁ। ଗରମ ଗରମ ପୁରା ତାତିଛି। ୱାଓ, ଲାଜବାବ, ପୁରା ମଖନ। ହଁ, ଆ ଭିତରେ ମୋ ବୋଉ ତାର ନନାଙ୍କୁ ଖାଇବାକୁ ଦେଇ ସାରିଲାଣି ଅଲରେଡ଼ି। ମୁଁ ଗୋଳା ଗୋଳି କରୁଥିଲି, ସେ ତାର ନନାଙ୍କୁ ବାଡ଼ି ଖାଇବାକୁ ଦେଇଦିଏ। ନନା ଭୋକ କଲା ନା, ନନା ଯାଇଥିଲେ ପୂଜା କରିବାକୁ, ପୂଜା କରି ଆସିକି ଖାଉଛନ୍ତି ଆଉ।
A few moments later.
ତ ଚାଲନ୍ତୁ ଆମେ ଏବେ ଖାଇବା। ଖାଇବା ପ୍ରସ୍ତୁତ: ଭାତ, ଡାଲି, ଆଳୁ ଚକଟା, କଖାରୁ ଡଙ୍କ। ଭାଇ ତାତି, ପୁରା ମଖନ, ପୁରା ନିଆରା ଲାଗୁଛି। କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ଟିକେ ପକେଇକି ଟିକେ ବାଇଟ୍ ନେବା, ଭାତ ସହିତ କେମିତି ଲାଗୁଛି। ଓ ମାଇ ଗଡ୍, ରସୁଣ ପକେଇ ଆଳୁ ଚଟିଛି। ଡାଲି ପକେଇ ଖାଇବା। ପୁରା ନିଆରା ଲାଗୁଛି।
ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ। ଆପଣ ହେଲେ ମସଲା ଅଧିକ ଦେଇପାରିବେ, କିଛି ଅସୁବିଧା ନାହିଁ। ବେଶୀ ମସଲାଟେ ଦେହ ଖରାପ ନାହିଁ, ଏଇନା ସିଜିନ୍, ତେଣୁକରି କମ୍ ମସଲାରେ ପ୍ରସ୍ତୁତ। ଆଉ ଟେଷ୍ଟ କିନ୍ତୁ ଲାଜବାବ ହେଇଛି। ଡଙ୍କ। ମୁଁ ଖାଇ ବସିଛି, ବାହାରେ ବର୍ଷା ପକେଇଲାଣି ଝିପ୍ ଝିପ୍। ଦେଖନ୍ତୁ, ଆରମ୍ଭ ହେଲାଣି ସୁ ସୁ କରି। କେମିତି ବଇଛୁ? ବର୍ଷା, ଭାତ, ଡାଲି, ତା ସହିତ ବର୍ଷା। କଖାରୁ ଡଙ୍କ ରାଇ ସାଙ୍ଗକୁ ବର୍ଷାର ଅନୁଭବ ପୁରା ଅଲଗା ପ୍ରକାର। ବର୍ଷା ହେଉଛି,